ନମସ୍କାର ଦର୍ଶକ ବନ୍ଧୁ, ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା ଆଜିକାର କେତୋଟି ମୁଖ୍ୟ ଖବର ବିଷୟରେ। ନମ୍ବର 1, +2 ଅଫଲାଇନ୍ ପରୀକ୍ଷା ପାଇଁ କାଲିଠୁ ପଞ୍ଜୀକରଣ କରିବେ ଛାତ୍ରଛାତ୍ରୀ। ଆଉ ଯୁକ୍ତ 2 ମୂଲ୍ୟାୟନରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ଅଫଲାଇନ୍ରେ ଦେଇପାରିବେ ପରୀକ୍ଷା। ତେବେ ଏଥିପାଇଁ ଆସନ୍ତାକାଲିଠୁ ଆରମ୍ଭ ହେବ ପଞ୍ଜୀକରଣ। ଆଉ ଅଫଲାଇନ୍ ପରୀକ୍ଷା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ତେବେ ଏଥିପାଇଁ କଲେଜଗୁଡ଼ିକୁ ଏକ ଲିଙ୍କ ପ୍ରଦାନ କରାଯିବ। ତେବେ ଆସନ୍ତା 7 ତାରିଖ ହେଉଛି ଆବେଦନର ଶେଷ ତାରିଖ। ଆଉ ଯେତେ ପିଲା ଆବେଦନ କରିବେ, ସେହି ଅନୁସାରେ ପରୀକ୍ଷା ସୂଚୀ ଓ ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରଣ କରାଯିବ। ତେବେ ଅଫଲାଇନ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆଉ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ହୋଇନାହିଁ, କିନ୍ତୁ ସେପ୍ଟେମ୍ବରରେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ପରୀକ୍ଷା ହୋଇପାରେ। ତେବେ କରୋନା ଯୋଗୁଁ ଏବର୍ଷ ଯୁକ୍ତ 2 ପରୀକ୍ଷା ବାତିଲ ହୋଇଥିଲା। ଆଉ ବିକଳ୍ପ ମୂଲ୍ୟାୟନ ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯାଇଥିଲା। ତେବେ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନ୍ ପରୀକ୍ଷା ବ୍ୟବସ୍ଥା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆଉ ଅଫଲାଇନ୍ ପରୀକ୍ଷା ଦେଲେ ବିକଳ୍ପ ମୂଲ୍ୟାୟନରେ ମିଳିଥିବା ମାର୍କ କାଏମ ରହିବ ନାହିଁ। ଆଉ ଅଫଲାଇନ୍ ମାର୍କ ହିଁ ଚୂଡ଼ାନ୍ତ ହେବ। ନମ୍ବର 2, ତେବେ ଗଣେଶ ପୂଜା ପାଇଁ ଜାରି ହେଲା ଗାଇଡ଼ଲାଇନ୍। ଆଉ ଜାଣି ରଖନ୍ତୁ ଶିକ୍ଷାନୁଷ୍ଠାନରେ କେତେ ଜଣଙ୍କୁ ମିଳିଛି ଅନୁମତି। ତେବେ ଗଣେଶ ପୂଜା ପାଳନ ପାଇଁ ଜାରି ହୋଇଛି ବିଏମ୍ସିର ଗାଇଡ଼ଲାଇନ୍। ଆଉ ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ହୋଇଛି। ତେବେ ପୂଜା ଅବସରରେ ମଣ୍ଡପରେ ସର୍ବସାଧାରଣଙ୍କୁ ଅନୁମତି ଦିଆଯିବ ନାହିଁ। ଆଉ କମିଶନରେଟ୍ ପୋଲିସର ଅନୁମତି ନେଇ ପୂଜା କମିଟିମାନେ କରୋନା କଟକଣା ମାନି ମଣ୍ଡପରେ ଗଣେଶ ପୂଜା ପରିଚାଳନା କରିପାରିବେ। ଆଉ କେବଳ ରୀତିନୀତିରେ ପୂଜା ହେବ। ତେବେ ପୂଜା ପେଣ୍ଡାଲକୁ ତିନି ପାର୍ଶ୍ୱରୁ ଆବଦ୍ଧ କରାଯିବ ଏବଂ ଗୋଟିଏ ପାର୍ଶ୍ୱ ଖୋଲା ରହିବ। ତେବେ ମୂର୍ତ୍ତିର ଆକାର 4 ଫୁଟରୁ କମ୍ ହେବା ଉଚିତ। ଆଉ ପୂଜା ସମୟରେ 7ରୁ ଅଧିକ ବ୍ୟକ୍ତି ରହିପାରିବେ ନାହିଁ। ତେବେ ସମସ୍ତଙ୍କୁ କୋଭିଡ କଟକଣା ପାଳନ କରିବାକୁ କୁହାଯାଇଛି। ତେବେ ପୂଜାପାଠ ପାଳନ ପାଇଁ କେବଳ ଟୀକା ଦିଆଯାଇଥିବା ଲୋକଙ୍କୁ ଅନୁମତି ଦିଆଯିବ। ଆଉ ମୂର୍ତ୍ତି ବିସର୍ଜନ ବିଏମ୍ସିଙ୍କ ଦ୍ୱାରା ପ୍ରସ୍ତୁତ କୃତ୍ରିମ ପୋଖରୀକୁ ବ୍ୟବହାର କରାଯିବ। ଆଉ ଶିକ୍ଷାନୁଷ୍ଠାନରେ ମଧ୍ୟ ଗଣେଶ ପୂଜା ସମୟରେ ଏହି ନିୟମ ପାଳନ କରାଯିବ। ତେବେ କୋଚିଂ ସେଣ୍ଟର ଓ ଶିକ୍ଷାନୁଷ୍ଠାନରେ ସର୍ବାଧିକ 20 ଜଣ ରହିପାରିବେ। ଆଉ ପୂଜା ବେଳେ ଭୋଜି ବା ପ୍ରସାଦ ପ୍ରସ୍ତୁତ ସେବନ ଉପରେ କଟକଣା ଜାରି ରହିଛି। ନମ୍ବର 3, ତେବେ ମହାରାଷ୍ଟ୍ରରେ ପୁଣି ଫେରିବ ଲକଡାଉନ୍। ଆଉ କରୋନା ଭୂତାଣୁରେ ସାମାନ୍ୟ ଆଶ୍ୱସ୍ତି ମିଳିବା ପରେ ଏବେ ତୃତୀୟ ତରଙ୍ଗକୁ ନେଇ ଭୟ ବଢ଼ିଥିବା ଦେଖିବାକୁ ମିଳିଛି। ତେବେ ପୁଣି ମହାରାଷ୍ଟ୍ରରେ କରୋନା ପ୍ରତିବନ୍ଧକ ଫେରିପାରେ ବୋଲି ମହାରାଷ୍ଟ୍ର ସରକାର ବିଚାର କରୁଛନ୍ତି। ଆଉ ରାଜ୍ୟରେ ତୃତୀୟ ତରଙ୍ଗର ଆଗମନ ହେବାର ସମ୍ଭାବନାକୁ ନେଇ ସରକାର ଏହି ବିଚାର କରୁଥିବା ଜଣାପଡ଼ିଛି। ତେବେ ଏ ନେଇ ବିଶେଷଜ୍ଞମାନେ କହିଛନ୍ତି ଯେ ଗଣେଶ ପୂଜା ପରି ପର୍ବ ପାଳନ ସମୟରେ ଯଦି ସୁରକ୍ଷା ପ୍ରତି ଦୃଷ୍ଟି ନ ଦିଆଯାଏ, ତେବେ ତୃତୀୟ ଲହର ଆସିବାକୁ ବେଶୀ ଡେରି ଲାଗିବନି। ତେଣୁ ବର୍ତ୍ତମାନ ମହାରାଷ୍ଟ୍ର ସରକାର ଏହି ଭୂତାଣୁ ବିସ୍ତାରକୁ ରୋକିବା ପାଇଁ ପ୍ରତିବନ୍ଧକ ଲଗାଇବାକୁ ଚିନ୍ତା କରୁଛନ୍ତି। ଆଉ ଏହି ପ୍ରତିବନ୍ଧକଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ ହେବ ନାହିଁ। ତେଣୁ ସେପ୍ଟେମ୍ବର 10ରୁ ଆରମ୍ଭ ହେଉଥିବା ଗଣେଶ ପୂଜା ଉତ୍ସବ ପରେ ରାତ୍ରି କର୍ଫ୍ୟୁ ଏବଂ ଅନ୍ୟାନ୍ୟ ପ୍ରତିବନ୍ଧକ ଲାଗୁ କରାଯିବ। ତେବେ ସେପ୍ଟେମ୍ବର 15ରୁ ଅକ୍ଟୋବର ପ୍ରଥମ ସପ୍ତାହ ମଧ୍ୟରେ କରୋନା ମାମଲାରେ ବୃଦ୍ଧି ଘଟିବ ବୋଲି ରାଜ୍ୟ ସରକାର ଆଶା କରିଛନ୍ତି। ଆଉ ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁଯାୟୀ ଏହା ତୃତୀୟ ତରଙ୍ଗ ଆରମ୍ଭ ହୋଇପାରେ। ନମ୍ବର 4, ତେବେ କାଲି ଆଫଗାନିସ୍ତାନରେ ସରକାର ଗଠନ କରିବ ତାଲିବାନ। ତେବେ ଆଫଗାନିସ୍ତାନରେ କ୍ଷମତା ଦଖଲ କରିବା 2 ସପ୍ତାହ ପରେ ଆସନ୍ତାକାଲି ତାଲିବାନ ଆଫଗାନିସ୍ତାନରେ ସରକାର ଗଠନ କରିବାକୁ ଯାଉଛି। ତେବେ ଆସନ୍ତାକାଲି ଶୁକ୍ରବାର ତାଲିବାନ ସରକାର ଗଠନ କରିବ ବୋଲି ସୂତ୍ରରୁ ପ୍ରକାଶ। ଆଉ ଅଗଷ୍ଟ 15ରେ କାବୁଲକୁ କାବୁ କରିବା ପରେ ତାଲିବାନ ଆଫଗାନିସ୍ତାନକୁ ନିଜ ଅଧୀନକୁ ନେଇଥିଲା। ତେବେ ଏହି ସପ୍ତାହରେ ଆମେରିକୀୟ ସୈନ୍ୟ ପ୍ରତ୍ୟାହାର ପୂର୍ବରୁ ଦେଶକୁ ନିୟନ୍ତ୍ରଣକୁ ନେଇଥିବା ଇସଲାମୀୟ ମିଲିଟାରୀ ଗ୍ରୁପ୍ ନୂତନ ସରକାର ଗଠନ ସମ୍ପୂର୍ଣ୍ଣ ସାମ୍ରାଜ୍ୟରେ ଶାସନ କରିବାକୁ ଅପେକ୍ଷା କରିଛି। ଆମେରିକାର ଆଫଗାନିସ୍ତାନରୁ ପ୍ରତ୍ୟାହାର ପରେ ତାଲିବାନ ସେମାନଙ୍କ ବିଜୟରେ ଆନନ୍ଦିତ ହୋଇ ଦଶନ୍ଧି ଧରି ଯୁଦ୍ଧ ପରେ ଦେଶରେ ଶାନ୍ତି ଏବଂ ନିରାପତ୍ତା ଆଣିବାର ପ୍ରତିଶ୍ରୁତି ଦୋହରାଇଥିଲା।